ବର୍ତ୍ତମାନ ଦେଓଝରଣ ନଦୀବନ୍ଧ ଦେଖିବା। ଦେଓଝରଣ ନଦୀବନ୍ଧ, ଦେଓଝରଣ ଝରଣା ଦେଖିଲେ, ବର୍ତ୍ତମାନ ଦେଓଝରଣ ନଦୀବନ୍ଧ ଦେଖିବା। ଦେଓଝରଣ ଗଲେ ତା ପାଖରେ ଡ୍ୟାମ୍ଟି ପଡ଼ିବ, ତାକୁ ବି ଦେଖିପାରିବେ। ଇଏ ହେଉଛି ଦେଓଝରଣ ନଦୀବନ୍ଧ ହେଲା। ଦେଖନ୍ତୁ, ଇଏ ହେଉଛି ଦେଓଝରଣ ନଦୀବନ୍ଧ। ଆଉ ଚାଲନ୍ତୁ, ଆମେ ବର୍ତ୍ତମାନ ଦେଓଝରଣ ୱାଟରଫଲ୍ ପାଖକୁ ଯିବା, ତାପରେ ଆସି ଏଠି ଦେଓଝରଣ ନଦୀବନ୍ଧ ଦେଖିବା। କ'ଣ? ଦେଖନ୍ତୁ, କେତେ ସୁନ୍ଦର ଜାଗା। ଫୋନ୍ଟା ଆଣିପାରିଲେ କ'ଣ କହିଲୁ, ରେକର୍ଡ଼ିଂ କରିବାକୁ? ରେକର୍ଡ଼ିଂ ତ ଏମିତି ହେଉଛି, କିନ୍ତୁ ଫୋନ୍ଟା ଆଣିଥିଲି, ଛାଡ଼ି ଦେଇ ଆସିଲି। ଫୋନ୍ଟା ଆଣିଲେ ବଢ଼ିଆ ବଢ଼ିଆ ଜାଗା ନୁହେଁ? ଦେଖ, ଏଇଟା ବର୍ଷା ପାଣିରେ ବୁଡ଼ି ଯାଇଛି। ଦେଓଝରଣ ଯିବା ରାସ୍ତାରେ ପଡ଼ିଛି ଦେଓଝରଣ ନଦୀବନ୍ଧ। ଦେଓଝରଣ ପାଣି ଏଠି ରହୁଛି। ଆମେ ଚାଲନ୍ତୁ, ଦେଓଝରଣ ୱାଟରଫଲ୍କୁ ଯିବା। ବଢ଼ିଆ ରାସ୍ତା। ଜାତୀୟ ରାଜପଥରୁ ଆର ଦୂରତା ମାତ୍ର 4 କିଲୋମିଟର। ଆପଣ ସମ୍ବଲପୁର କଟକ ଜାତୀୟ ରାଜପଥର ଯୁଯୁମରା ପାଖରୁ ଆପଣ ଡାହାଣକୁ, ଯଦି କଟକ ପଟୁ ଆସୁଛନ୍ତି ତାହେଲେ ଆପଣ ଡାହାଣକୁ ଯାଇପାରିବେ। ଡାହାଣ ପଟକୁ ଯିବାକୁ ଏ ରାସ୍ତା ଅଛି। ପ୍ରଥମରୁ ତ ରାସ୍ତାଟି ଏତେ ଭଲ ନାହିଁ, ମାନେ ଅଳ୍ପ ଟିକେ ବାଟ, ତାପରେ ବହୁତ ବଢ଼ିଆ ରାସ୍ତା ଅଛି। ଆପଣ ଦେଖିପାରୁଥିବେ, ରାସ୍ତା ବି ବହୁତ ସୁନ୍ଦର। ଦେଖନ୍ତୁ, ଇଏ ହେଉଛି ଦେଓଝରଣ ଡ୍ୟାମ୍। ଝରଣାରୁ ଯେଉଁ ପାଣି ଆସୁଛି, ସିଏ ଏଇଠି ଅଟକିକି ରହୁଛି। ସେଠି ଦେଖନ୍ତୁ, ସେପଟେ ୱାଚ୍ ଟାୱାର ଅଛି। ଆମେ ତ ସେପଟେ ଯାଇନୁ, ଆଉ ସମୟ ହେଲାନି। ନେକ୍ସଟ ଭିଡ଼ିଓରେ ଆପଣ ସେ ୱାଚ୍ ଟାୱାର, ତା ସହିତ ଦେଓଝରଣର ଝରଣା ଯେଉଁ ଉପରକୁ ବାହାରିଛି, ସେଠିକି ଯିବା। ଆପଣ ତାର ଦ୍ୱିତୀୟ ଭାଗରେ ସେ ଭିଡ଼ିଓ ଦେଖିପାରିବେ। ଦେଖନ୍ତୁ କି ସୁନ୍ଦର ଜାଗା। ମାଛ ଧରୁଛନ୍ତି। ଆପଣ ଏଠି ବଣଭୋଜି କରିପାରିବେ। ପାହାଡ଼ ପାହାଡ଼ ଘେରା ଭିତରେ ରହିଛି ଦେଓଝରଣ। ଆମେ କୋଉଠିକି ଯାଇଥିଲେ ଜାଣିପାରିବେ କଣ? ଓ, ସେଇ ପାହାଡ଼ ମଝି ସନ୍ଧିକି ନାଇଁ କି? ଏ ପାହାଡ଼ ସେ ପାହାଡ଼ ମଝିକି ଯାଇଥିଲେ। କେତେ ପାହାଡ଼ ଦେଖୁଛୁ ନା, ଜଙ୍ଗଲ ଭିତରେ। ଆଁ? ଭଲ ନା, ହାତୀ ଆସିଲେ ଆମେ ଦେଖିବା। ଭଲ ହେଇଛି। ପାଣି ଆଉ ଟିକେ ଜୋରେ ପଡ଼ିଥିଲେ ଭଲ ଲାଗିଥାନ୍ତା ନା? ଯିବା।